ପଦାରେ ପଡ଼ିଲା ଭିତିରି କଥା। ରୋହିତ୍ ଶର୍ମାଙ୍କ ଭିଡ଼ିଓ ହେଉଛି ଭାଇରାଲ। ତେବେ ମୁମ୍ବାଇ ଇଣ୍ଡିଆନ୍ସରେ ସବୁକିଛି ଠିକ୍ ଚାଲିନାହିଁ, କାରଣ ସୋସିଆଲ ମିଡ଼ିଆରେ ଅଭିଷେକ ନାୟର ଏବଂ ମୁମ୍ବାଇର ପୂର୍ବତନ ଅଧିନାୟକ ହିଟ୍ ମ୍ୟାନଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହା ଅନେକ ପ୍ରଶ୍ନ ଉଠାଉଛି। କୁହାଯାଉଛି ଯେ କେକେଆର୍ ପକ୍ଷରୁ ଏକ୍ସରେ ଏ ଭିଡ଼ିଓ ସେୟାର କରାଯାଇଥିଲା, ହେଲେ ପରେ ଏହାକୁ ଡିଲିଟ୍ କରିଦିଆଯାଇଛି। ଭିଡ଼ିଓଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ଅଭିଷେକ ନାୟର ଏବଂ ରୋହିତ୍ ଶର୍ମାଙ୍କର ଭିଡ଼ିଓ ସେୟାର କରାଯାଉଛି। ସେଥିରେ ରୋହିତ ଏବଂ ଅଭିଷେକଙ୍କ ମଧ୍ୟରେ କଥାବାର୍ତ୍ତା ରହିଛି, ହେଲେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଦର୍ଶକଙ୍କର ହୋ ହଲ୍ଲା ଯୋଗୁଁ ଅଡ଼ିଓଟି ସ୍ପଷ୍ଟ ଆସୁନାହିଁ। ହେଲେ ଉଭୟଙ୍କର 30 ସେକେଣ୍ଡ କଥାବାର୍ତ୍ତାରେ ଯାହା ଶୁଭୁଛି ତାହା ହେଉଛି, ଗୋଟିଏ ଗୋଟିଏ ଜିନିଷ ବଦଳୁଛି ଆଉ ସେସବୁ ତାଙ୍କ ଉପରେ ମୋତେ ଫରକ ପଡ଼ିବ ନାହିଁ, ମୁଁ କେଉଁଠିକୁ ବି ଯିବି ନାହିଁ, ଯାହା ବି ହେଉ ସେଇଟା ମୋ ଘରର ଭାଇ, ଯେଉଁ ମନ୍ଦିରକୁ ମୁଁ ନିର୍ମାଣ କରିଛି, ମୋର କ'ଣ ଅଛି, ମୋର ତ ଏହା ଶେଷ। ତେବେ ରୋହିତ ଏବଂ ଅଭିଷେକଙ୍କ ଏହି ଭିଡ଼ିଓର ପ୍ରଶଂସକ ଭିନ୍ନ ଭିନ୍ନ ଅର୍ଥ କାଢ଼ୁଛନ୍ତି। କିଛି ଲେଖୁଛନ୍ତି ଯେ ମୁମ୍ବାଇ ଟିମ୍ର ଅନ୍ତଃକନ୍ଦଳ ଏବେ ସାମ୍ନାକୁ ଆସିଛି। ଏହି ସିଜିନ୍ ଆରମ୍ଭରୁ ଦଳ ଭିନ୍ନ କାରଣରୁ ଖବର ଶିରୋନାମାରେ ଥିଲା। ପ୍ରଥମେ ରୋହିତଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଥିଲା, ଆଉ ପରେ ଦଳ ଖରାପ ପ୍ରଦର୍ଶନ କରି ପ୍ଲେ ଅଫ୍ ଦୌଡ଼ରୁ ଏବେ ବାଦ୍ ପଡ଼ିଛି। ଏମିତିରେ କୁହାଯାଉଛି ଯେ ଆଗାମୀ ଦିନରେ ହେବାକୁ ଥିବା ମେଗା ଅକ୍ସନରେ ଦଳର ଅନେକ ଖେଳାଳି ବାଦ୍ ପଡ଼ିପାରନ୍ତି। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।